ପୁରୀ ଜିଲ୍ଲା କାକଟପୁର ଥାନା ନିକଟସ୍ଥ କୁଣ୍ଢେଇ ହାଟ ନିକଟରେ ଥିବା ଏକ ଜଳଖିଆ ଦୋକାନରେ ବଚସାକୁ ନେଇ ଦାଦା ଉପରେ ଗରମ ତତଲା ତେଲ ଢାଳିଦେଲା ପୁତୁରା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ଉପରେ ତତଲା ତେଲ ଢାଳି ଦେଇଛି ପୁତୁରା। ପୂର୍ବରୁ ଦୀର୍ଘ ଦିନ ହେବ ଏ ଜମିବାଡ଼ି ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଘଟିଛି ଏପରି କାଣ୍ଡ। ସୂଚନା ଅନୁସାରେ, କାକଟପୁର ନିକଟ କୁଣ୍ଢେଇ ହାଟ ନିକଟରେ କୀର୍ତ୍ତି ରଞ୍ଜନ ସାହୁଙ୍କ ଏକ ଜଳଖିଆ ଦୋକାନ ଥିବାବେଳେ ନିଜେ ଜଳଖିଆ ପ୍ରସ୍ତୁତ କରୁଥିଲେ। ଏହି ସମୟରେ ପୁତୁରା ସୂର୍ଯ୍ୟକାନ୍ତ ସାହୁ ପହଞ୍ଚି ଦାଦା ପୁତୁରା ମଧ୍ୟରେ କଥା କଟାକଟି ହେବା ବେଳେ ରାଗକୁ ନିୟନ୍ତ୍ରଣ କରିନପାରି ପୁତୁରା ରାଗ ଜର୍ଜରିତରେ ବସିଥିବା ଗରମ ତେଲ କଡ଼େଇକୁ ଦାଦା କୀର୍ତ୍ତି ରଞ୍ଜନ ସାହୁଙ୍କ ଉପରକୁ ଢାଳି ଦେଇଥିଲେ। ଦାଦା କୀର୍ତ୍ତି ରଞ୍ଜନ ସାହୁଙ୍କୁ ସଙ୍ଗେ ସଙ୍ଗେ ବାଙ୍ଗୁରି ଗାଁ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏମ୍ସ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜମିବାଡ଼ି ବିବାଦ ଏଭଳି ଉଗ୍ରରୂପ ନେବ, ଏହା ଆଶ୍ଚର୍ଯ୍ୟକର ହୋଇଥିବା ସହ ଖବର ପାଇ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ପୁତୁରା ସୂର୍ଯ୍ୟକାନ୍ତ ସାହୁ ଫେରାର ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା, ଗ୍ରାମାଞ୍ଚଳରେ ଜମିବାଡ଼ି ବିବାଦ ଆଉ କୋର୍ଟ କଚେରୀରେ ସୀମିତ ନାହିଁ, ଏବେ ତାହା ରକ୍ତାକ୍ତ ସଂଘର୍ଷରେ ପରିଣତ ହେଲାଣି। ଦାଦା ପୁତୁରା ସମ୍ପର୍କ ଯେଉଁଠି ରକ୍ତର ସମ୍ପର୍କ, ସେଇଠି ଆଜି ଜମି ପାଇଁ ତତଲା ତେଲ ଢାଳିଲା। ସମ୍ପର୍କର ମର୍ଯ୍ୟାଦା ମାଟିରେ ମିଶିଗଲା। ଦୀର୍ଘ ଦିନ ଧରି ଚାଲିଥିବା ଏହି ବିବାଦକୁ ସମାଧାନ ପାଇଁ ବୈଠକ ବସିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ଫଳରେ ଆଜି ଏଭଳି ଅଘଟଣ। କାକଟପୁର ପୋଲିସ ପ୍ରଶାସନ ପାଇଁ ଚେତାବନୀ, କେବଳ ଘଟଣା ଉପରେ ପହଞ୍ଚିବା ନୁହେଁ, ଏଭଳି ଜମିବାଡ଼ି ବିବାଦକୁ ପୂର୍ବରୁ ସମାଧାନ କରିବା ପାଇଁ ତତ୍ପରତା ଦରକାର। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.